ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। କର୍ଣ୍ଣାଟକରେ ଦାଦନ ଶ୍ରମିକ ଅଟକ, ଉଦ୍ଧାର କରବାର୍ ଲାଗି ପରିବାର ଲୋକେ ଗୁହାରି କଲେ। ପଦ୍ମପୁର ଉପଖଣ୍ଡ ଗୋଟେ ମରୁଡ଼ି ପ୍ରବଣ ଅଞ୍ଚଳ। ଖରିଫ ଋତୁ ଚାଷ ପରେ ଜଳସେଚନର ଅଭାବରୁ ଖରାଟିଆ ଚାଷ ନାଇଁ ହେଇପାରେ।
ସେଟା ଗ୍ରାଉଣ୍ଡ ଜିରୋ ନେ ଦେଖବାର୍କେ ଗଲେ ସ୍ଥିତି ଅଲଗା। ଇଟା ଦେଖୁନ୍, ତୁରେକେଲା ବ୍ଲକର ବହୁତ ଗାଁନେ ଲୋକଙ୍କର ପାଖେ ସରକାରଙ୍କର ଟଙ୍କିକିଆ ଚାଉଳ ପହଞ୍ଚି ନାଇଁ ପାରି।
ଇ ଅଞ୍ଚଳର ଲୋକେ ନିଜର ପେଟ ପାଟଣା ତଥା ଜୀବିକା ନିର୍ବାହ କରବାର୍ ଲାଗି ବାହାର ରାଜ୍ୟକେ ଯାଇକରି ଇଟା ଭାଟି ତଥା ବିଭିନ୍ନ ଫ୍ୟାକ୍ଟ୍ରି ମାନକେ କାମ କରିକରି ଦୁଇ ପଇସା ଉପାର୍ଜନ କରସନ୍ ଆର୍ ନିଜର ପେଟ ପାଟଣା ତଥା ପରିବାର ଚଲାବାର୍ ଲାଗି ସେଟା ସହାୟକ ହେବା ବୋଲି ଭାବସନ୍।
MGNREGA ନେ କୋଟି କୋଟି ଟଙ୍କା ଖର୍ଚ୍ଚା ହଉଥିଲେ ବି ଲୋକଙ୍କର ପାଖେ କାମ ନାଇଁନ। ହେଥିର୍ଲାଗି ଯେତେ ଯାହା ଚେଷ୍ଟା କଲେ ବି ଲୋକଙ୍କର ହାତେ କାମ ନାଇଁ। ଆର୍ ଇତାର ସୁଯୋଗ ନେସନ୍ ଦାଦନ ସର୍ଦ୍ଦାର।
ଅନେକ ସମୟରେ ସେମାନେ ଶ୍ରମିକ ସର୍ଦ୍ଦାର ତଥା ମାଲିକମାନଙ୍କର ନିର୍ଯାତନାର ଶିକାର ହେସନ୍।
ନୂଆଖାଇ ଆଗରୁ ବୟନା ନେଇକରି ଦାଦନ ଯିବାର ଲାଗି ବାହାରଲେ ନ ଲୁକେ।
ସେମାନଙ୍କୁ ପ୍ରାଥମିକ ସ୍ତରରେ ସର୍ଦ୍ଦାରମାନେ କିଛି ଟଙ୍କା ଦେଇକରି ପ୍ରଲୋଭନ ଦେଖେଇକରି ନେଇଗଲା ପରେ ନା ସେମାନଙ୍କର ପାରିଶ୍ରମିକ ମିଲ୍ସି, ଉଲ୍ଟା ସେମାନଙ୍କୁ ନିର୍ଯାତନା ଦେବାର ସହ ମାଡ଼ ଗାଲି ଗୁଲଜ କରସନ୍।
ହେଲେ ଆଜି ତକ ଜିଲ୍ଲା କି ପୁଲିସ ପ୍ରଶାସନ ତରଫରୁ ମୂଲ ନାଇଁ ହେଇ। ବେଆଇନ ଦାଦନ।
ଏନ୍ତା ଗୋଟେ ଘଟଣା ଘଟିଛେ ପାଇକମାଲ ଥାନା ଅନ୍ତର୍ଗତ ମୁନିକେଲ ଗାଁ ଓ କଟଙ୍ଗପାଲି ଗାଁରେ। ପ୍ରାୟ 25 ଜଣ ଶ୍ରମିକ ଦାଦନ ଖଟବାର୍ ଲାଗି କର୍ଣ୍ଣାଟକର ଜୁଜୁକୁଣ୍ଡା ଗାଁର ଟାରାଡ଼ ଇଟା ଭାଟିରେ କାମ କରୁଥିଲେ। ସେମାନଙ୍କୁ ଗୋଟେ ସର୍ଦ୍ଦାର ଆସିକରି ପ୍ରଲୋଭନ ଦେଖେଇଥିଲା ଯେ ଜଣ ପିଛା 40,000 ଟଙ୍କା ଦେମି ବୋଲିକରି କହିଥିଲା। ହେଲେ ସେ ପଇସା ତ ଅଲଗ କଥା, ନିଜେ କାମ କଲା ପାଉଣା ବି ସେମାନେ ନାଇଁ ପାଇଲେ। ଆଉ ସେ ପଇସା ମାଗଲା ପରେ ସେ ଇଟା ଭାଟି ମାଲିକ ସେମାନଙ୍କୁ ପଇସା ଦେବାର ବଦଳରେ ମାଡ଼ ଦେବା ସହିତ ବହୁତ ନିର୍ଯାତନା ଦେଇକରି ସେମାନଙ୍କୁ ଅଟକ ରଖିବାର ଅଭିଯୋଗ କରିଛନ୍ ପରିବାର ଲୋକେ। ଆର୍ ଇଟା ଭାଟିରେ ଯେନ୍ ଫସିକରି ରହିଛନ୍ ଶ୍ରମିକମାନଙ୍କୁ ଉଦ୍ଧାର କରବାର୍ ଲାଗି ତାକର ପରିବାର ଲୋକେ ପ୍ରଶାସନକେ ଗୁହାରି କରିଛନ୍। ପଦମପୁର ଅଞ୍ଚଳରୁ ପ୍ରତିବର୍ଷ ଏନ୍ତା ହଜାର ହଜାର ଲୋକ ଦାଦନ ଖଟବାର୍ ଲାଗି ଯାଏସନ୍ ଆର୍ ଏନ୍ତା ଘଟଣା ସବୁବେଲେ ପ୍ରାୟ ସାମ୍ନାକେ ଆଏସି। ହେତି ପ୍ରଶାସନ ଯେତେ ଚେଷ୍ଟା କଲେ ବି ଦାଦନ ଶ୍ରମିକ ଚାଲାଣ ହେବାରଟା ରୋକି ନାଇଁ ପାରବାର୍, ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା। ଯେହେତୁ ପଦ୍ମପୁର ଉପଖଣ୍ଡ ଅଞ୍ଚଳ ଗୋଟେ ମରୁଡ଼ି ପ୍ରବଣ ଅଞ୍ଚଳ ଏ, ତାର ସାଙ୍ଗେ ଜଳସେଚନର କୌଣସି ବ୍ୟବସ୍ଥା ନାଇଁନ, ଲୋକମାନେ କାମ ଧନ୍ଦା କରବାର୍ ଲାଗି ନାଇଁ ପାଇବାର୍, ସେ ଦୃଷ୍ଟିରୁ ସେମାନେ ବାହାର ରାଜ୍ୟକେ ଦାଦନ ଖଟବାର୍ ଲାଗି ଯାଉଛନ୍। ଅଞ୍ଚଳରେ କିଛି ସୁବିଧା କରିକରି ଲୋକମାନଙ୍କୁ ଯଦି କାମ ଧନ୍ଦା ଯୋଗେଇ ଦିଆଯାଏତା, ତାହେଲେ ଦାଦନ ଖଟି ସେମାନେ ବାହାର ରାଜ୍ୟକେ ନେଇ ଯାଏତେ ଆଉ ଏନ୍ତା ଅସୁବିଧାର ସମ୍ମୁଖୀନ ହେବାର ସହ ଗୋଟେ କରୁଣ ଜୀବନ ନାଇଁ ବିତାତେ। ପଦମପୁରନୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ସମ୍ବାଦ।
ତୁମର ନାଁ କାଣା?
ଦିଲୀପ ସୁନା ଆଜ୍ଞା।
କାଣା କହିବେ ଆଜ୍ଞା, କେନ୍ତେ କରି ଯାଇଥିଲେ?
ମୋତେ ଆସିଲା ଆଜ୍ଞା, ସର୍ଦ୍ଦାର ଗୋଟେ ଆସିଲା ଆର୍ 40,000 ଲେଖା ଦେମି ବୋଲିକିରି କହେଲା ଆଉର୍ ମୋତେ ନେଇକରି ଗଲା। ମୋର୍ ଶାଶୁ ଶ୍ୱଶୁର, ମୋର୍ ଶଲାମାନକେ ନେଇକରି ଗଲି, ମୋର୍ ଭାଇମାନକେ, ମୋର୍ ଭାଇ ଭାବମାନକେ, ଛୁଆ ପିଲା ସବକେ ନେଇକରି ଗଲି ଆଜ୍ଞା। ଯେତେବେଲେ ମୁଇଁ ଗଲି ସେ ଜାଗାକେ, ଆମେ ଘର ଦ୍ୱାର ବି ବନେଇ ନାଇଁ ପାର୍ନୁ। ଏକେ ସାର୍ ଆମ୍କେ କାମ କରାବାର୍ ଲାଗି ଲଗାଲା। ସେନୁ କାମ କରତେ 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 3 ମାସ ଯାଏ କାମ କନୁ ଆଜ୍ଞା ଆମେ ସେନୁ। ତାପରେ ମୁଇଁ ସର୍ଦ୍ଦାର ଆମ୍କେ ଡାକିକରି ଆନ୍ଲା, ଚାଲ ତିନ୍ ଛୁଆ ଦୁଇଟାକେ ଗୁଟେ ଦୁଇଟା ଟୁକେଲ୍ ଲୋକ୍ ମୋତେ ଧରିକରି ଯେତେବେଲେ ଆନ୍ଲା, ତାକର୍ ଘର୍କେ ଯେତେବେଲେ ଆମେ ଗଲୁ ଆଜ୍ଞା, ପଇସା ପତର୍ ନି ଦେଲା ଆମ୍କେ। 4 ଦିନ ଯାଏ ରଖ୍ଲା ଆର୍ ଆମ୍କେ ଘର୍କେ ଆଣିକରି ଛାଡ଼ି ଦେଇଛେ ଆଜ୍ଞା। ଫୋନ୍ କଲେ ବି ସେ ନାଇଁ ଉଠାବାର୍ ଯେ କେନ୍ତେ କରି ଆମର୍ ପରିବାର୍କେ ଟିକେ ଆଣିଦେବାର୍ ଲାଗି ସାହାଯ୍ୟକେ ସରକାର୍କେ ସାହାଯ୍ୟ ମାଗୁଛୁ ଆଜ୍ଞା, ଆମ୍କେ ଟିକେ ଆଣିଦଉନ୍।
ତୁମର ନାଁ?
କଲାକାନ ଚାନ୍ଦ।
କାଣା ହେଇଥିଲା ଆଜ୍ଞା, କେନ୍ ଖଟି ଯାଇଥିଲେ, କେନ୍ତା ହେଲା, କେନ୍ତା ନିର୍ଯାତନା ପାଇଲେ?
ସେନିକେ ସେ ସର୍ଦ୍ଦାର ଆସିଲା ଆଜ୍ଞା, ଆର୍ ପଇସା କୋଉଠି ଦେମି, ମୋର୍ ଝନକ 40-40 ହଜାର କହେଲା ଆର୍ ସେଟା ଠକି କରି ନେଇଛେ। ଆର୍ ସେ 2-2 ହଜାର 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 ଦେଇଥିଲା ଭାଙ୍ଗ ଗୁଡ଼ାକୁ ଲାଗି। ଆର୍ ସେ ଗଲାନ 2-3 ମାସ ହେଇଗଲାନ, ପଇସା ଦେବାର୍ ନାଇଁ କି ସେ ଲୋକ ଆସି ଦେବାର୍ ନାଇଁ। ଆଉ କାମ କରବାର୍ ବହୁତ ତକଲିଫ କରି କରି କରୁଛେ, ଖାନା ବି କମ୍ ଦଉଛେ, ବିଲୁ ଖାନା ବି ତକଲିଫ।
ତୁମର କିଏ ଫସିଛନ୍?
ମୋର୍ ପୁଅ ଆଉ ମୋର୍ ବୁଢ଼ୀ।
କାଣା କହିବେ ଆଜ୍ଞା ସରକାରକେ, କାଁ ବୋଲି କହିବେ?
କାଣା କହେମି ଆଜ୍ଞା, ସେ ନବୀନ ସରକାରକେ ମୋର୍ ପରିବାରକେ ଆନିଦେବେ ଟିକେ, ଯେନ୍ତା ସହଯୋଗ କରିବେ ବୋଲିକରି ଆପତ୍ତି କରୁଛୁଁ ଆଜ୍ଞା ଆମେ।
ତୁମର ନାଁ କାଣା ଗୋ?
ବନିତା ସୁନା।
କାଣା ହେଇଥିଲା ଗୋ, କେନ୍ତା ଯାଇଥିଲ, କେନ୍ତା ତୁମକେ ଠକଲେ, କିଏ କିଏ ଅଛନ୍ ତୁମର ହେନ?
ଆମର୍ ଫ୍ୟାମିଲି ସବୁ ଅଛନ୍ ହେନ।
କିଏ କିଏ ଅଛନ୍?
ମୋର୍ ଦେଢ଼ ଶ୍ୱଶୁର ଘରେ ଅଛନ୍, ମୋର୍ ଶାଶୁ ଶ୍ୱଶୁର ଅଛନ୍ ଆଉ ଛୁଆମାନେ ଅଛନ୍।
ତୁମେ କେନ୍ତା କରି ପଲେଇ ଆଇଲ?
ମତେ ସର୍ଦାର ଧରିକରି ଆନ୍ଲା ପଇସା ଦେମି କହିକରି। ତାପରେ ଆନ୍ଲା, ତାକର୍ ଘରେ 4 ଦିନ ରଖ୍ଲା, ପଇସା ବି ନାଇଁ ଦେଲା ଆମ୍କେ। ପଇସା ନାଇଁ ଦେଲା ଆଉ ଫୋନ୍ ପ୍ୟାକ୍ ଫେର୍ କରିଦେମି କହେଲା, ଫୋନ୍ ପ୍ୟାକ୍ ବି କରି ନି ଦେଲା। ସେନ ସେ ଲେବର୍ ମାନେ କଷ୍ଟ ପାଉଛନ୍ ବହୁତ୍। ନବୀନ ସରକାର।
କାଣା କହିବେ ଗୋ?
ଆମେ ନବୀନ ସରକାର ଟିକେ ଆପତ୍ତି କରୁଛୁଁ, ଆମ୍କେ ପରିବାରକେ ଟିକେ ଆନିଦେବେ।